ପଛ କର ହେଉଛି ଚିକେନ୍ କାଟିବେ, ଆଗ କର ହେଉଛି ପକୋଡ଼ା ଦୋକାନ। ତ ଏଇଟା ଦେଖିପାରୁଥିବେ କାଉଣ୍ଟର, ତ ମଦ କାଉଣ୍ଟର। ଭଲ ଲାଗୁଛି ନା? ଖାଲି ସକ୍ସ ଏଠି ଦରକାର ନା। 100 ଦେବ ଚିକେନ୍ ନା 200 ଗ୍ରାମ ଦେବ, 100 ଟଙ୍କା ନେବ। ତ ସିଏ ରେଡ଼ି ହେଇସାରିଲାଣି, ପଛ କର ବସା ହେଲାଣି। ତ ଏପଟେ ସବୁ କମ୍ପାନୀ, ଲୁଙ୍ଗି କମ୍ପାନୀ। ଏବେ ସେ ମିକ୍ସ ଚାଟ୍ ଖାଇବ ଗୋଟେ। ଆମ ଓଡ଼ିଶାରେ ଯେଉଁଟା ଚାଟ୍ କୁହନ୍ତି, ତାର ଏଇଟା ହେଲା ମସଲାଟା। ଏଇଟା ହେଲା ପାଣିପୁରୀ ଗୁପଚୁପଟା ଦେଉଛି, ତାପରେ ଆକୁ ଦବ ଦେଇ ସାରିଲା ପରେ। ଟେଷ୍ଟ କେଉଁ ଭଳିଆ ଅଛି? ଭଲ ଲାଗୁଛି ନା? ତ ଦେଖନ୍ତୁ, ଆମର ଚାଟ୍ ଯେଉଁ ଭଳିଆ, ତାର ଏଟା ହେଉଛି ଗୋଟେ ମିକ୍ସ ପରକେଇ ଦେଉଛି ଆଉ ମିକ୍ସ ଚାଟ୍ ନା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯାହାକି ମୁଁ ତାମିଲନାଡ଼ୁ ପଳେଇଯାଇଛି, ତାମିଲନାଡ଼ୁରେ ଅଛି। ତ ଆଜି ବୁଧବାର, ଆଜି ଆମର କମ୍ପାନୀ ବନ୍ଦ, ମୋ ପଛକର କମ୍ପାନୀ। ଇଏ ହେଉଛି କମ୍ପାନୀ। ଆଜି ବୁଧବାର ଅଛି, ଯାଇ କମ୍ପାନୀ ବନ୍ଦ। ତ ଇଏ କହିଲା ଗୋଟେ କୁଆଡ଼େ ଯିବା ଆଜି। ଆଜି ପ୍ଲାନ୍ କରିଛୁ ଚିକେନ୍ ପକୋଡ଼ା ଖାଇବାକୁ ଯିବୁ। ତ ଏଇ ପାଖରେ ମାର୍କେଟଟା, ତାଇ ଚିକେନ୍ ପକୋଡ଼ା ଖାଇବାକୁ ଯିବା। ତ ସାଙ୍ଗମାନେ ଚାଲନ୍ତୁ। ଇଏ ତ ପୁରା ବାହାରିକି ରେଡ଼ି ହେଇସାରିଲାଣି। କୁନୁ ଆମର ବାହାରିକି ରେଡ଼ି ହେଇସାରିଲାଣି ପକୋଡ଼ା ଖାଇବାକୁ ଯିବ ବୋଲି। ତ ଇଏ ହେଉଛି ଦେଖନ୍ତୁ ପଛକରେ ଗୋଟେ କମ୍ପାନୀ, ତ ସେପଟେ ବି କମ୍ପାନୀ। ତ ସବୁ ପୋଷା କୁକୁର ପଛକରେ ଭୁକୁଛନ୍ତି। ତ ଚାଲ ଏବେ ଯିବା ତାମିଲନାଡ଼ୁର ପକୋଡ଼ା କେଉଁ ଭଳିଆ ଦେଖିବା। ତାଙ୍କର ହେଉଛି ପକୋଡ଼ା ଫେମସ୍, ମାଛ ପକୋଡ଼ା, ଚିକେନ୍ ପକୋଡ଼ା, ବହୁତ ପ୍ରକାର ପକୋଡ଼ା ଅଛି। ତ ଆମେ ଆଜି ଚିକେନ୍ ପକୋଡ଼ା ଖାଇବା କି ମାଛ ପକୋଡ଼ା ଖାଇବା, ସେଠି ଗଲେ ଡିସାଇଡ଼୍ କରିବା। ଏବେ ଚାଲନ୍ତୁ ଯିବା ନା? ତୁ ଖାଇବୁ? ଟାଟା କରିଦେଲୁ, ଟାଟା କରିଦେଉଛି ସେ। ତାମିଲନାଡ଼ୁରେ ଯାଉ ଗୋଟେ ସୁବିଧା, ଖାଲି କମ୍ପାନୀ ଏଠି। ତ ବହୁତ ଆମ ବାହାରୁ ପଦାରୁ ତାମିଲନାଡ଼ୁକୁ ଆସୁଛନ୍ତି ଲୋକ ସବୁ। ଓଡ଼ିଶାରୁ ତ ପ୍ରାୟ ସମସ୍ତେ, ଅଧା ଲୋକ, ମିନିମମ୍ 50% ଲୋକ ତାମିଲନାଡ଼ୁ ଆସୁଛନ୍ତି। ତ ତା କଲିକତାରୁ ବି ଆସୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି କାମ କରିବାକୁ। ତ ତାମିଲନାଡ଼ୁରେ ଏତିକି ଭଲ ଲାଗୁଛି ଯାଉ। ଆମ ଓଡ଼ିଶାରେ ତ ଏବେ ବର୍ଷା ମୌସୁମୀ ଚାଲିଛି, ସବୁଆଡ଼େ ପାଣି ବନ୍ୟା ହେଇଗଲାଣି। ତ ଫୋନ୍ କରିଥିଲି ଘରକୁ ଆଜି। ତ ଏଇଠି ଯାଉ ଆଜି ବି ଯେମିତି କାଲି ବି ସେମିତି ସଦାବେଳେ ଖରା ମୌସୁମୀ, 12ଟାଙ୍କ ମାସ ପୁରା ସମାନ ଏଠି। ଏତିକି ଭଲ ଲାଗୁଛି, ଯାହା ହଉ ବର୍ଷା କିଛି ନାହିଁ, ଯେବେ ବର୍ଷା ହେବ ବାଗେଇକି ହେବ। ତ ଚାଲନ୍ତୁ, ସେ ତ ପକୋଡ଼ା ଖାଅ, ତା ମନ ଖୁସି ଆଜି। ତ ଯୁଆଡ଼କୁ ଦେଖିବେ ଖାଲି କମ୍ପାନୀ ତାମିଲନାଡ଼ୁରେ। ତ ଏପଟେ ସବୁ କମ୍ପାନୀ, ଲୁଙ୍ଗି କମ୍ପାନୀ। ତ ଏଇଟା ହେଲା ମାର୍କେଟ ତିନି ଛକ। ତ ଇଆଡ଼କୁ ଗଲେ ଦେଖନ୍ତୁ, ଏପଟ ସାଇଡ଼୍ ଗଲେ ଇରୋଡ଼ ଯାଇକି ଆମ ଷ୍ଟେସନ ପଡ଼ିବ। ଇରୋଡ଼ ଆମେ ଯେଉଁ ଆସିଥିଲୁ ଷ୍ଟେସନରୁ। ତ ଏପଟକୁ ଗଲେ ଆମର ହେଉଛି ମାର୍କେଟ, ଏପଟେ ବି ମାର୍କେଟ ଅଛି। ତ ଆମେ ଏଇପଟକୁ ଯିବା। ତ ଇଏ ଗୋଟେ ଜଳଖିଆ ଦୋକାନ। ତ ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଦେଖନ୍ତୁ ଗୋଟେ ପାଣିପୁରୀ ଦୋକାନ, ଗୁପଚୁପ ଯାଇକି ଆମ ଓଡ଼ିଶାରେ କୁହନ୍ତି। ତ ଏଇଟା ହେଲା ପାଣିପୁରୀ ଦୋକାନ, ତାଙ୍କର ଏଇଟା ଫେମସ୍ ଏଠି। ତ ଏପଟେ ବି ଇଆଡ଼କୁ ଇରୋଡ଼କୁ ଯିବାକୁ ବସ୍ ଷ୍ଟାଣ୍ଡ। ତ ଗୋଟେ ଦୋକାନ, ଏଟା ହେଲା ପାଣିପୁରୀ ଦୋକାନ। ତାମିଲନାଡ଼ୁର ବଡ଼ ରେଷ୍ଟୁରାଣ୍ଟ ଗୋଟେ ଦେଖନ୍ତୁ। ତ ଆମର ଯାହାକି ବଡ଼ ରେଷ୍ଟୁରାଣ୍ଟ କୁହନ୍ତି ଓଡ଼ିଶାରେ। ତ ଏଇଟା ହେଉଛି ତାଙ୍କର ଗୋଟେ ରେଷ୍ଟୁରାଣ୍ଟ। କେତେ ବଡ଼ ରେଷ୍ଟୁରାଣ୍ଟ ଗୋଟେ ଦେଖନ୍ତୁ। ତ ତାଙ୍କ ରେଷ୍ଟୁରାଣ୍ଟ ସବୁ ଏଇଭଳିଆ। ଆମେ ପକୋଡ଼ା ଦୋକାନରେ ପହଞ୍ଚିଗଲୁ। ତ ପଛ ଘରେ ଚିକେନ୍ କଟା ହେଉଛି, ଆଗରେ ପକୋଡ଼ା ହେଉଛି। அக்கா, அந்த சாப்பிட்டு பக்கோடா.
எவ்வளோக்கு வேணும்? 150 ரூபாய், கால் கிலோ 100 ரூபாய். எவ்வளோ வேணும்?
100 ரூபாய் கொடு.
100 ரூபாய்க்கா?
ஆமாம், 100 ரூபாய் எவ்வளோண்ணா?
ஆ?
100 ரூபாய் எவ்வளோ?
100 கிராமா? 100 கிராம் 50 ருபீஸ்.
100 ரூபாய் கொடு.
100 ரூபாய்க்கு.
ஆமாம், சாப்பிட்டாங்க.
சாப்பிட்றதுக்கு ஆ.
ଦେଖିପାରୁଥିବେ, 100 ଦେବ ଚିକେନ୍ ନା 200 ଗ୍ରାମ ଦେବ, 100 ଟଙ୍କା ନେବ। ତ ସିଏ ରେଡ଼ି ହେଇସାରିଲାଣି, ପଛ ଘରେ ବସା ହେଲାଣି।
Mix mix powder powder ଆକା। ସେ ପୋ ପୋ। ତ ଇଏ ଆସିଗଲା ପକୋଡ଼ା। ତ ଇଏ ହେଉଛି 200 ଗ୍ରାମ, 200 ଗ୍ରାମକୁ 100 ଟଙ୍କା।
ସକ୍ସ?
ହଁ, ସକ୍ସ ନାହିଁ।
ଖାଲି।
ଖାଲି ପକୋଡ଼ା ଖା। ତ ପଛ କର ଦେଖିପାରୁଥିବେ ହଣ୍ଟର। ତ ମୋ ହଣ୍ଟର ହେଉଛି ବ୍ଲୁ କଲର୍, ନେଳିଆ କଲର୍। ତ ଏଟା ହେଉଛି ୟେଲୋ କଲର୍। ତ ପଛ କର ହେଉଛି ଚିକେନ୍ କାଟିବେ, ଆଗ କର ହେଉଛି ପକୋଡ଼ା ଦୋକାନ। ତ ଏଟା ଦେଖିପାରୁଥିବେ କାଉଣ୍ଟର, ତ ମଦ କାଉଣ୍ଟର। ଭଲ ଲାଗୁଛି ନା? ଖାଲି ସକ୍ସ ଏଠି ଦରକାର ନା? ଭଲ ଲାଗିବ, ଆମେ ଏଇଠି ଖାଉ। ଖାଲି ସକ୍ସ ଏଠି ଦରକାର। ତୁ ଖାଇଦେ, ଖାଇଦେ। ଛୋଟିଆଟେ ବେଳୁ ତାମିଲନାଡ଼ୁ ବୁଲି ସାରିଲୁଣୁ, ଆଉ ବଡ଼ ହେଲେ କୁଆଡ଼େ କୁଆଡ଼େ ଯିବୁ? ଖାଇଦେ।
ତମେ ଖାଉନା।
ଟେଷ୍ଟ ବଢ଼ିଆ ଅଛି। ଆପଣ କେବେ ତାମିଲନାଡ଼ୁରେ ପକୋଡ଼ା ଖାଇଛନ୍ତି ନା, କମେଣ୍ଟରେ କହିବେ। ଯଦି ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପକୋଡ଼ା ବହୁତ ଭଲ ଲାଗୁଛି। ବିଶ୍ୱାସ କରିବେନି, ଆକୁ ଦେଖିଲେ ମୋ ଗାଡ଼ି କଥା ମନେ ପଡ଼ୁଛି। ବହୁତ ମିସ୍ କରିଛି ମୁଁ ଆକୁ, ମୋ ଗାଡ଼ିକୁ। ତ ହଣ୍ଟରକୁ ଦେଖିଲେ ମୋ ଗାଡ଼ି କଥା ବହୁତ ମନେ ପଡ଼ୁଛି, ମିସ୍ କରୁଛି। ତାକୁ ଛାଡ଼ି ଦେଇକି ପଳେଇ ଯାଇଛି ଏକା କରିଦେଇକି। ତ କ'ଣ କରିବା, ପରିସ୍ଥିତି ସେଇଆ ପଡ଼ିଲେ ସମସ୍ତଙ୍କୁ ଛାଡ଼ିକି ଆସିବାକୁ ପଡ଼ିବ। ଏବେ ସେ ମିକ୍ସ ଚାଟ୍ ଖାଇବ ଗୋଟେ। ଆମ ଓଡ଼ିଶାରେ ଯେଉଁଟା ଚାଟ୍ କୁହନ୍ତି, ତାର ଏଇଟା ହେଲା ମସଲାଟା।
ଗୁପଚୁପ୍ ଚାଟ୍।
ଏଇଟା ହେଲା ପାଣିପୁରୀ ଗୁପଚୁପଟା ଦେଉଛି। ତାପରେ ଆକୁ ଦବ ଦେଇ ସାରିଲା ପରେ। ଆମର ଚାଟ୍ ଅଲଗା ପ୍ରକାର। ତ ଇଏ ଆଡ଼ୁ ଦେଖନ୍ତୁ, ପାଣିପୁରୀ ଦେଉଛି କେମିତି।
பாப்பானுக்கு கொஞ்சம் கம்மியாக போட்டு நல்லா போட்டு காரம் கணக்காக போட்டு கொடுத்தீங்கன்னா போதும். இன்னைக்கு அது போதும், நான் கொண்டு வந்தார் தமிழ்.
ଦେଖନ୍ତୁ, ଚାଟ୍ ବନେଇବ। ପୁଅକୁ ଦେ ସେଟା। ଆମ ଓଡ଼ିଶା ଚାଟ୍ ହେଉଛି ଅଲଗା ପ୍ରକାର। ତ ଏପଟେ ହେଉଛି ଦେଖନ୍ତୁ, ସେ ଗୁପଚୁପ ଭାଙ୍ଗିଦେଲା।
ନିଅ ଦେବେ।
ତ ଇଏ ହେଉଛି ଫେମସ୍ ତାମିଲନାଡ଼ୁରେ। ଏଠି ଉପରକୁ ବସି ଖା, ଯାଉନ କଳା।
போ போ, மேலே போய் உட்காந்து குழம்பு இருக்கு.
ଚେୟାର ଆଣ। ତ ଏଠି ବସି ଖାଇବା ଜାଗାଟା, ବସ୍ ଷ୍ଟାଣ୍ଡଟା। ଟେଷ୍ଟ କେଉଁ ଭଳିଆ ଅଛି?
ଭଲ।
ଭଲ ଲାଗୁଛି ନା? ତ ଦେଖନ୍ତୁ, ଆମର ଚାଟ୍ ଯେଉଁ ଭଳିଆ, ତାର ଏଟା ହେଉଛି ଗୋଟେ ମିକ୍ସ ତରକାରୀ ଦେଉଛି। ଆଉ ମିକ୍ସ ଚାଟ୍ ନା, ଏଟା ମିକ୍ସ ଚାଟ୍ କୁହନ୍ତି।
ଗୁପଚୁପ୍ ଚାଟ୍।
ଏଟା 40 ଟଙ୍କା ପ୍ଲେଟ୍ଟା ହେଉଛି ତାର, 40 ଟଙ୍କା। ଭଲ ଲାଗୁଛି ନା? ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଲାଷ୍ଟରେ ଗୁପଚୁପ ତିନିଟା ଦେବ। ଦେଖନ୍ତୁ, ଖାଉନ, ସେଠି ଖାଇଦେ। ଲାଷ୍ଟରେ ହେଉଛି ଗୁପଚୁପ ତିନିଟା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ତ ଆଗକୁ ଯଦି ଆଉ କିଛି ତାମିଲନାଡ଼ୁର ବୁଲିବାକୁ ଯଦି ଆଉ କିଛି ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ କତିକି ଯିବ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହିଁବି। ତ ରହିଲି, ଜୟ ଜଗନ୍ନାଥ।